ଆସିକି ପହଞ୍ଚି ଯାଇଛି ଏମ୍ଜିର ଆଉ ଗୋଟେ ଇଲେକ୍ଟ୍ରିକ୍ କାର୍ ପାଖରେ, ଯାହା ନାଁ ହେଉଛି MG 4। ଗାଡ଼ିର ଲୁକ୍ଟା ଟିକେ ଦେଖନ୍ତୁ। ଆମର କହିବା ହ୍ୟାଚବ୍ୟାକ୍ ଆଉ ହଁ, ହ୍ୟାଚବ୍ୟାକ୍ ଆଉ ସ୍ପୋର୍ଟସ୍ କାର୍ର ଯଦି କହିବା କମ୍ବିନେସନ୍ ଭଳିଆ ଲାଗୁଛି MG 4 ଗାଡ଼ି। ଆଉ ଗାଡ଼ି ଆପଣ ସ୍କ୍ରିନ୍ ପାଖରୁ ଦେଖେଇବି। ଗାଡ଼ି ଦେଖନ୍ତୁ, ସ୍କ୍ରିନ୍ରେ କେମିତି କ'ଣ ରହୁଛି। ଗାଡ଼ି ଟୋଟାଲି ରେଡ଼୍ କଲର୍ର ଅଛି। ଡୋର୍ ଖାଲି ଦେଖନ୍ତୁ, ଡୋର୍ ପ୍ୟାନେଲ୍ ଆପଣଙ୍କ ବ୍ଲାକ୍ ସାଙ୍ଗରେ ରେଡ଼୍ କମ୍ବିନେସନ୍, ତା ସାଙ୍ଗରେ ହାଲକା ହାଲକା କ୍ରୋମ୍ ଟ୍ରିଟମେଣ୍ଟ ବି ହେଇଛି। ତଳ କ୍ରାଡେଲ୍ ବି ଦେଖନ୍ତୁ, ଏଠି ଆଗ ବମ୍ପର ପାଖରେ ବି କ୍ରାଡେଲ୍ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ଗାଡ଼ିର ଆମର କହିବା ଆମର ଡିଫଗରର ହାଉସିଂ ଦେଖନ୍ତୁ, ଗାଡ଼ି କେମିତିଆ ଦେଖାଯାଉଛି ଖାଲି ଗୋଟେ ଦେଖନ୍ତୁ, ଗାଡ଼ିର ଲୁକ୍ଟା କେମିତି ଦେଖାଯାଉଛି। ତାପରେ ଆପଣ ଡିସାଇଡ଼୍ କରିବେ ଯେ ଗାଡ଼ିଟା କେମିତିଆ ରହିବ ଆଗକୁ ଯେତେବେଳେ ଇଣ୍ଡିଆକୁ ଆସିବ। ହଁ, ଏ ଗାଡ଼ି ଆପଣଙ୍କର କହିବା ଷ୍ଟେରିଂଟା ଦେଖନ୍ତୁ ଆପଣ, ଟଚ୍ ସ୍କ୍ରିନ୍ ସାଙ୍ଗରେ ଆଉ ଯେଉଁ ଯେଉଁ ଜିନିଷ ରହିବ। ଏଠି ଆପଣଙ୍କୁ 64 କିଲୋ ୱାଟ୍ର ବ୍ୟାଟେରୀ କାପାସିଟି ମିଳିବ, 450 କିଲୋମିଟର ରେଞ୍ଜ ଅଛି, 6.60 କିଲୋ ୱାଟ୍ର AC charger, 204 PS power, 250 NM torque ଅଛି ଗାଡ଼ିରେ। ଆପଣ କି ଫିଚର୍ସ ଯଦି କଥା କହିବା, ଆପଣଙ୍କୁ 10.25 inch screen ମିଳିବ, 360 camera, heated steering wheel, MG Pilot with 10+ hitech driver assistant feature, 5 star Euro NCAP ଗାଡ଼ିଟା ଅଛି, ଜଣାପଡ଼ୁନି କିନ୍ତୁ 5 ଷ୍ଟାର୍ ଆପଣ ୟୁରୋ ଏନକ୍ୟାପ୍ ଯଦି କହିବା, ଆମର ଗ୍ଲୋବାଲ୍ ଏନକ୍ୟାପ୍ଠୁ ଆହୁରି ଯଦି କହିବା, ତାଙ୍କର ଯେଉଁ ମାନେ ଟେଷ୍ଟିଂଟା ଆହୁରି ବହୁତ ହି ହାର୍ଡ଼ ଆଉ ବହୁତ ହି ଖତରନାକ ତାଙ୍କ ଟେଷ୍ଟିଂଟା ଗ୍ଲୋବାଲ୍ ଏନକ୍ୟାପ୍ ଅପେକ୍ଷା। ଗାଡ଼ିର କଲର୍ ଦେଖନ୍ତୁ, ଚାର୍ଜିଂ ଶୋକେସ୍ ବି ଏଠି ଆପଣ ଦେଖାଯାଉଛି। ଗାଡ଼ି ସ୍ପୋର୍ଟସ୍ କାର ହ୍ୟାଚବ୍ୟାକ୍ର କମ୍ବିନେସନ୍ ଯଦି କହିବା, କ୍ରସଓଭର ଟାଇପ୍ର ଗାଡ଼ି। ଗାଡ଼ି ଲେନ୍ଥ ହଉ କି ୱିଡ୍ଥ ହଉ, ବହୁତ ହି ବଢ଼ିଆ ଅଛି। କିନ୍ତୁ ଗ୍ରାଉଣ୍ଡ କ୍ଲିୟରାନ୍ସ କ'ଣ ରହିବ? ଯଦି ସ୍ପୋର୍ଟି ଲୁକ୍ ଗାଡ଼ି ଆପଣ ଯେତିକି ବି ଦେଖିବେ, ତାର ଗ୍ରାଉଣ୍ଡ କ୍ଲିୟରାନ୍ସ ସାଙ୍ଗରେ ଟିକେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କିନ୍ତୁ ସେ ଗାଡ଼ିର ଷ୍ଟାବିଲିଟି A1 ହେଇଥାଏ। ଆଉ ଆପଣ ଆଲୟ ଜଣାପଡ଼ୁଛି ଯେ ଏଇଟା କନସେପ୍ଟ କାର୍ ବୋଲି, କିନ୍ତୁ ଦେଖିବା ଆଗକୁ ଏମିତି ଡିଜାଇନଟା ଆସୁଛି କି ନାହିଁ। ଚାରିଟା ଡିସ୍କ ବ୍ରେକ୍ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆଉ କ୍ରାଡେଲ୍ ସାଙ୍ଗକୁ ଆପଣଙ୍କ ସ୍ପେସ୍ ଭିତରେ ଇଣ୍ଟେରିୟର ଦେଖନ୍ତୁ, ପୁରା ଡିପ୍ ଗ୍ରେ କଲର୍ ଅଛି। ସେଣ୍ଟର କନସୋଲ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ ରୋଟେଟିଂ ଡାଏଲ୍ ବି ମିଳିଯିବ। ସ୍କ୍ରିନ୍ଟା ବି ଠିକ୍ଠାକ୍ ଅଛି ଆଉ ଷ୍ଟେରିଂ ହ୍ୱିଲ୍ଟା ବି ବଢ଼ିଆ ଦେଖାଯାଉଛି। ହିଟେଡ୍ ଗ୍ରିପ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଇଣ୍ଡିଆରେ ଯଦି କହିବା ଏତେ ଦରକାର ପଡ଼େନି, କାରଣ ଇଣ୍ଡିଆରେ ଥଣ୍ଡା କଥା କହିବା ବହୁତ କମ୍ ଦିନ ପାଇଁ ହିଁ ରହେ। ପଛରେ କ୍ରୋମ୍ ଫିନିଶ୍ ଦେଖିପାରୁଥିବେ ପୁରା ଫାଷ୍ଟରୁ ଲାଷ୍ଟ ମୋଡ଼ ପର୍ଯ୍ୟନ୍ତ। ଆଉ ଆପଣଙ୍କ ଲାଇଟ୍ ଯଦି କହିବା, ଏମ୍ଜି ହେକ୍ଟର ଆମର ଯେଉଁଟା ସାଇନ୍ ଲାଇଟିଂ, ଯେଉଁଟା ଟ୍ରେଡ଼ମାର୍କ ଲାଇଟିଂ, ତାର ରେଡ଼୍ କଲର୍ ସାଙ୍ଗ ଲାଇଟ୍କୁ ବଡି କଲର୍ ପୁରା ମ୍ୟାଚ୍ କରିଯାଉଛି ଗାଡ଼ି। ଆଉ ସ୍ମୋକ୍ ଆପଣଙ୍କୁ ଟେଲ୍ ଲାଇଟ୍ ଗାଡ଼ିରେ ମିଳିଯିବ। ବ୍ୟାକ୍ କଥା ଯଦି କହିବା, ସତିକି ଲାଗୁଛି ମାନେ ମଝିରୁ କିଏ କଟ୍ ହେଇଯାଇଛି ଗାଡ଼ିଟା, ଯେହେତୁ ହ୍ୟାଚବ୍ୟାକ୍ ଆଉ ସ୍ପୋର୍ଟସ୍ କାର୍ ଆପଣ କ୍ରସଓଭର ଅଛି, କ୍ରାଡେଲ୍ ବି ବହୁତ ହାଇଟ୍ ଅଛି। ପଛରେ ଆପଣ ଚାରିଟା ପାର୍କିଂ ସେନ୍ସର ବି ମିଳିଯିବ। ଖାଲି ତାର ବ୍ୟାକ୍ ଏଣ୍ଡ ଦେଖନ୍ତୁ ଆଉ ଲାଇଟ୍ ଦେଖନ୍ତୁ କେତେ ଷ୍ଟାଇଲିଶ ରହିଛି। ଆଉ ଆଣ୍ଟିନା କଥା କହିବା, କେଉଁଠି ଅଛି ମୁଁ ଜାଣିପାରୁନି, କିନ୍ତୁ ଯେଉଁଠି ହେଲେ ତ ଥିବ।